ଇଏ ରଶ୍ମି, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ ବା? ହେ, ଏ ତୁ ତାଙ୍କ ଘରେ ଯାଇ କି କାମ କରିବୁ ବା?
ମାମା, ତୁ ବୁଝିପାରୁନୁ, ମୁଁ ସେମାନଙ୍କ ଘରକୁ କାମ କରିବାକୁ ଯାଉନି। ଆରେ, ଏଇ କାମ ବାହାନାରେ ମୁଁ ଟିକେ ଆକାଶଙ୍କ ସହିତ କ୍ଲୋଜ୍ ହେଇକି ରହିବି, ତୁ ବୁଝିପାରୁନୁ।
ଏସବୁ କ'ଣ ଚାଲିଛି? ମୁଁ ତ ପୁରା ଫସିଗଲି। ଏବେ ଭୂମି ଭାଉଜ ବି ନିଜେ କାମ କରିପାରିବେନି, ଆଉ ତାଙ୍କୁ ହେଲ୍ପ କରିବା ପାଇଁ ଆରତୀଙ୍କୁ ଆସିବାକୁ ହିଁ ପଡ଼ିବ। ହେଲେ ଆରତୀ ସେତେବେଳେ ଆସିବେ ଯେତେବେଳେ ମୁଁ ତାଙ୍କ ସହିତ କଥା ହେବି, ତାଙ୍କୁ ବୁଝେଇବି। ହେଲେ ସେ ମୋ କଥା ମାନିକି ଆସିବେ କି ନାହିଁ ତାର ବି କିଛି ଗ୍ୟାରେଣ୍ଟି ନାହିଁ। ଭୂମି ଭାଉଜଙ୍କ ପାଇଁ ମୋତେ ଆରତୀଙ୍କୁ ରିକ୍ୱେଷ୍ଟ କରିବାକୁ ପଡ଼ିବ, ତାଙ୍କ ଆଗରେ ମୋ ମଥା ନୁଆଇବାକୁ ପଡ଼ିବ। ଯଦି ମୋ ପାଇଁ ଭୂମି ଭାଉଜଙ୍କର କି ତାଙ୍କ ପିଲାଙ୍କର କିଛି କ୍ଷତି ହୁଏ, ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି।
ମୁଁ ଆୟୁଷଙ୍କ ସାଙ୍ଗରେ ଜମା ବି କଥା ହେବିନି।
ଆରତୀ ମୋ ଫୋନ୍ କାହିଁ କାଟିଦେଲେ? ଆରେ ଆରତୀ ପୁଣି ମୋ ଫୋନ୍ କାଟିଦେଲେ। ଆରତୀ ମୋ ଫୋନ୍ କାଟୁଛନ୍ତି, ତାମାନେ ସେ ପର୍ଯ୍ୟନ୍ତ ଶୋଇନାହାନ୍ତି। ଫୋନ୍ କରି କିଛି ଲାଭ ନାହିଁ, ମୋତେ ଆରତୀଙ୍କ ପାଖକୁ ଯିବାକୁ ହେବ। ହଁ।
ଆରେ, ମୁଁ ମେନ୍ ଡୋରଟା ଲକ୍ କରିଛି ତ, ଯାଇ ଦେଖିଦେଇ ଆସେ।
ରଶ୍ମି, କହ କ'ଣ ହେଲା, ମତେ ଏଠି କାହିଁ ଡାକିଲୁ?
ଶୁଣ ମା, ତୋତେ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ସେ ଯେଉଁ ସିଦ୍ଧି, ହଁ, ସିଏ ଏବେ କିଛି ଦିନ ପାଇଁ ତା ବାପ ଘରକୁ ଯାଉଛି। ଭୂମି ବି ଏବେ ପ୍ରେଗନେଣ୍ଟ ଅଛି। ଏଇ ଅବସ୍ଥାରେ ତ ଭୂମି ଘରର ବେଶୀ କିଛି କାମ ବି କରିପାରିବନି। ପୁଣି ବାକି ରହିଲା ଆରତୀ। ଆରତୀ ତ ଆକାଶଙ୍କ ଘରକୁ ଜମା ବି ଯିବନି, କାହିଁକିନା ତାର ଆୟୁଷଙ୍କ ସହିତ ଝଗଡ଼ା ହେଇଛି। ତେଣୁ ମୁଁ ଭାବୁଥିଲି ମୁଁ ଆକାଶଙ୍କ ଘରକୁ ଯାଇ ତାଙ୍କ ଘର କାମରେ ଟିକେ ହେଲ୍ପ କରିଦେଇଥାନ୍ତି।
ଇଏ ରଶ୍ମି, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ ବା? ହେ, ଏ ତୁ ତାଙ୍କ ଘରେ ଯାଇ କି କାମ କରିବୁ ବା?
ମାମା, ତୁ ବୁଝିପାରୁନୁ, ମୁଁ ସେମାନଙ୍କ ଘରକୁ କାମ କରିବାକୁ ଯାଉନି। ଆରେ, ଏଇ କାମ ବାହାନାରେ ମୁଁ ଟିକେ ଆକାଶଙ୍କ ସହିତ କ୍ଲୋଜ୍ ହେଇକି ରହିବି, ତୁ ବୁଝିପାରୁନୁ।
ମାଲିକେ, ଇଏ ଆମ ପୁରୀ।
ଏଥରକ ଦିଟା ଅଲଗା ଅଲଗା ଯାତ୍ରୀ ଆଇଛନ୍ତି, ଆଉ ତାକୁ ପୁରା ବାଲାନ୍ସ କରିକି ଯିବାକୁ ପଡିବ, ବୁଝିଲୁ?
ସେ ବାଂଲାଦେଶୀ ଗାଧଉନି, ଉଷୁମୁଳିଆ ଗନ୍ଧଉଛି।
এই, কি বলছিস? আমি বাংলাদেশি?
আমি চান করবো, আমার 14 পুরুষ এখানে চান করবে, দেখি তুমি কি করবে।
ତମେ ସ୍ନାନ କଲେ ଆମର କିଛି ଅସୁବିଧା ନାହିଁ।
হ্যাঁ।
ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।